ପ୍ରଥମ ଦିନର ପ୍ରଥମ ମ୍ୟାଚ୍ ଟିଉଲୁମୁଣ୍ଡା ଭର୍ସେସ୍ ଜେସିଏସ୍ କ୍ଲବ ସାତକିଆରି ମଧ୍ୟରେ। ଏହି ଖେଳଟିକୁ ଶୁଭାରମ୍ଭ କରୁଛନ୍ତି ମୁଖ୍ୟ ଅତିଥି ସେମ୍ ହେମ୍ବ୍ରମ ସାର୍।
କୁମାର ଆଚାର୍ଯ୍ୟଙ୍କର ତତ୍ତ୍ୱାବଧାନରେ ଆଜି ମାନ୍ୟବର ମନ୍ତ୍ରୀ ଆମ ଗହଣରେ ଆସି ଯୋଡ଼ି ଓଡ଼ିଶା ସରକାର ପାଇଁ ଆମକୁ ସଂଘର୍ଷ କରିବାକୁ ପଡେ। ଆଜିଙ୍କର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକକୁ ସ୍ୱାଗତ କରାଯାଉଛି। ମୁଣ୍ଡିଆପାଲି ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ପାଇଁ ଉପସ୍ଥିତ ଅଛନ୍ତି। ସମସ୍ତେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ବର୍ତ୍ତମାନ
ମୁଣ୍ଡିଆପାଲି ପଞ୍ଚାୟତ ସ୍ୱାଗତ କର, ମାନ୍ୟବର ମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମୁଣ୍ଡିଆପାଲି ପଞ୍ଚାୟତ ସ୍ୱାଗତ କର, ମାନ୍ୟବର ମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ରବି ଭାଇ ଜିନ୍ଦାବାଦ, ରବି ଭାଇ ଜିନ୍ଦାବାଦ, ମାନ୍ୟବର ମନ୍ତ୍ରୀ ରବି ଭାଇ ଜିନ୍ଦାବାଦ, ମାନ୍ୟବର ପଞ୍ଚାୟତ ମନ୍ତ୍ରୀ ରବି ଭାଇ ଜିନ୍ଦାବାଦ।
ତାଙ୍କ ସାଥିରେ ଅଛନ୍ତି ମାନ୍ୟ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ। ସ୍ୱାଗତ ପ୍ରଦାନ କରାଯାଉଛି।
ମୁଣ୍ଡିଆପାଲି ପଞ୍ଚାୟତ ସ୍ୱାଗତ କର, ମାନ୍ୟବର ପଞ୍ଚାୟତ ରାଜ ମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର ପଞ୍ଚାୟତ ରାଜ ମନ୍ତ୍ରୀ ସ୍ୱାଗତମ।
ରବି ନାୟକ, ଓଡ଼ିଶା ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଭାବରେ ମନ୍ତ୍ରୀ ଓଡ଼ିଶା ସରକାର ରବିନାରାୟଣ ନାୟକ ଆମ ଗହଣରେ ଆସି ସେ ମଧ୍ୟ 85 ନେବେ। ଅନ୍ୟତମ ଅତିଥି ଅଧିକାରୀ ସମସ୍ତ ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଜଣେ ଦକ୍ଷ ପ୍ରଶାସକ ଭାବରେ ସେ ଏଇଥିରେ ଏଇ ସେଇ ନୃତ୍ୟର ତାଳେ ତାଳେ ତାକୁ ଆମେ ସ୍ୱାଗତ କରି କରି ଆମେ ତାଙ୍କୁ ନବା। ମାନ୍ୟବର ମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅତିଥି ଅଧିକାରୀଙ୍କୁ ଆମର ଆଜିର ଯୋଉ ଦୁଇଟି ଉଭୟ ଦଳ ଅଛନ୍ତି, ଉଭୟ ଦଳକୁ ସେ ପଡ଼ିଆ ମଧ୍ୟକୁ ପାଛୋଟି ନେବେ। ଆମର ତାଳେ ତାଳେ ଆମର ପାରମ୍ପରିକ ବାଦ୍ୟର ତାଳେ ତାଳେ କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ପଡ଼ିଆ ମଧ୍ୟରେ ଅଛନ୍ତି ଉଭୟ ଦଳ, ସେଭେନ ଷ୍ଟାର ବ୍ରଦର୍ସ ପଥରଗୁରୁ ସମ୍ବଲପୁର ଭର୍ସେସ କେପି ଷ୍ଟାର ବଡ଼ମାଲ ରେଢ଼ାଖୋଲ। ବର୍ତ୍ତମାନ ମାନ୍ୟବର ମୁଖ୍ୟ ଅତିଥି, ଅନ୍ୟାନ୍ୟ ଅତିଥି ଅଧିକାରୀ ତାଙ୍କ ସହିତ କରମର୍ଦ୍ଦନ କରୁଛନ୍ତି, ତାଙ୍କ ସହିତ ପରିଚୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ମାନ୍ୟବର ମନ୍ତ୍ରୀ ଆମ ଗହଣରେ ଉପସ୍ଥିତ ରହି ଆମକୁ ମାର୍ଗଦର୍ଶନ କରି ମାନ୍ୟବର ସରପଞ୍ଚ ତେନ୍ତୁଳାବାହାଲ ଏବଂ ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମ, ଆମର ସରପଞ୍ଚ ମାନ୍ୟ ପ୍ରକାଶ ଆଚାର୍ଯ୍ୟ ତାଙ୍କର ସେ କରମର୍ଦ୍ଦନ କରୁଛନ୍ତି। ପଡ଼ିଆ ଭିତରେ ଖେଳାଳିମାନଙ୍କ ସହିତ ପରିଚୟ ହେଉଛନ୍ତି। ଆଜି ଭାବରେ ତାଙ୍କୁ ବିଦାୟ ଦେବା ପାଇଁ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଡ଼ିଆର ମଝିରେ ଅଛନ୍ତି ମାନ୍ୟବର ମୁଖ୍ୟ ଅତିଥି, ଅନ୍ୟାନ୍ୟ ଅତିଥି ଅଧିକାରୀ ଖେଳାଳିମାନଙ୍କ ସହିତ ଫଟୋ ସୁଟ୍ ନେଉଛନ୍ତି। ଫଟୋ ସେସନରେ ସେ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମାର୍ଗଦର୍ଶନ ପାଇଁ।
ଆମର ଆଜି ଦିବସ ହକି ଟୁର୍ଣ୍ଣାମେଣ୍ଟର ମୁଣ୍ଡିଆପାଲି ଜିପି ବଟ ବରଡ଼ାତଲିଆ ଗାଁର ଆୟୋଜିତ ହେଇଥିବା ଆଜିକାର ଉତ୍ସବରେ ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଏମପିଙ୍କ ନୋମିନି ସହିତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଅରୁଣ ଭାଇ, ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ ପ୍ରଶାସନିକ ଅଧିକାରୀ ଆଦିତ୍ୟ ପଣ୍ଡା ବିଡ଼ିଓ, ଆମର ସରପଞ୍ଚ ପ୍ରକାଶ ବାବୁ, ଛୋଟ ସମୟରୁ କୁଚିଣ୍ଡାରେ ଥିବାର ପରିଚୟ, ଆମର ବସନ୍ତ କୁମାର ବେହେରା, ଅନ୍ୟ ସରପଞ୍ଚ, ଆମ କ୍ଲବର ସଭାପତି ପାନ୍ନା ବାବୁ, ଅନ୍ୟାନ୍ୟ କର୍ମକର୍ତ୍ତା, ଉପସ୍ଥିତ ମାତୃଶକ୍ତି, ଖେଳାଳି ମହୋଦୟଗଣ, ହକି ପ୍ରେମୀ ସମସ୍ତ ସଜ୍ଜନ ବୃନ୍ଦ, ସମସ୍ତଙ୍କୁ 150ତମ ଧରତୀ ଆବା ବିର୍ସା ମୁଣ୍ଡାଙ୍କର ଜନ୍ମତିଥି ଅବସରରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ, ସ୍ୱାଗତ ଜଣାଉଛି। ଆମର ଲାଗି ଗୋଟେ ପ୍ରେରଣାର ଦିନ। ସାରା ଭାରତବର୍ଷ ଆଜି ଆଦିବାସୀ ଗୌରବ ଦିବସ ଭାବରେ ପାଳନ କରୁଛେ। କେବଳ ଓଡ଼ିଶା ନୁହେଁ, ଯିଏକି ଆମର ପ୍ରେରଣା ଉତ୍ସ ଥିଲେ। 1800 ଖ୍ରୀଷ୍ଟାବ୍ଦରେ ଗୋଟେ ଆଦିବାସୀ ପିଲାର ସମାଜକେ ଏକତ୍ରିତ କରବାର, ଗୋଟେ ଜଙ୍ଗଲରେ ରହୁଥିବା ପିଲା ଇଂରେଜ ମାନଙ୍କର ବିରୁଦ୍ଧରେ ଲଢ଼େଇ କରିବା, ଖାଇବାର ପିଇବାର ନାଇଁ ଶିଖିଥିବା ପିଲା ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାର ନିଦର୍ଶନ ମୁଣ୍ଡା ସମାଜର ଜାତିର, ଯିଏକି ଆମର ଗର୍ବ ଗୌରବ, ଭାରତବର୍ଷର ଆଦିବାସୀ ମାନଙ୍କର ଗୌରବ, ସେ ହଉଛନ୍ ଧରତୀ ଆବା ବୀର ବିର୍ସା ମୁଣ୍ଡା। ଆମେ ଗର୍ବ ଅନୁଭବ କରିବା କଥା। ଆପଣମାନଙ୍କର ମୁଇଁ ଯାହା ଜାନିଛେ, ଆପଣମାନେ ହଉଛନ୍ ନାଗବଂଶୀ। ଆପଣମାନେ ଭୁଲିଗଲେ କି ନାଇଁ ଭୁଲି ଯିବେ କହି ନପାରେ, କିନ୍ତୁ ଆପଣମାନେ ହଉଛନ୍ତି ନାଗବଂଶୀ। ନାଗବଂଶୀ ଭାବରେ ଆପଣମାନଙ୍କର ଐତିହ୍ୟର ପରାକାଷ୍ଠର ସମୟ ଅଛି। ହେ ଛୁରେ କିଏ କରସି ରେ? ହଁ, ଇରେ ଆସ। ମାନେ ଆମର ସମସ୍ତଙ୍କର ପାଖେ ଟ୍ୟାଲେଣ୍ଟ ଅଛି, ଆମେ ପରିଶ୍ରମୀ ଅଛୁ। ଆଜି ମୁଁ ନ୍ୟୁଜରେ ଦେଖୁଥିଲି, ଇଣ୍ଡିଆ ଟିମରେ ତିନିଟା ପିଲା ଆମର ଓଡ଼ିଶାର ପାଇଛନ୍, ସିଲେକ୍ସନ ପାଇଛନ୍ ହକିନେ। ଆମର ପାଖେ ଯେନ୍ ପାରଦର୍ଶିତା ଅଛି, ସେ ପାରଦର୍ଶିତାକୁ ଆମେ କେତେ ଆଗକୁ ନେଇ ପାରୁଛୁ, ଏଇଟା ହଉଛି ସମାଜ ଗୋଟେ ଇଭେଣ୍ଟ ଆପଣମାନଙ୍କ ପାଖରେ କହିଛନ୍ତି। ଏ ଇଭେଣ୍ଟ ଆମକୁ ପ୍ରେରଣା ଦଉଛି। ଆଉ କେତୋଟି ଫିଲ୍ଡ ଅଛି ମୁଁ କହିପାରିବି ନାହିଁ, କିନ୍ତୁ ଏ ଫିଲ୍ଡ ବି ଆମକୁ ପ୍ରେରଣା ଦେଇଛି। ଆମର ଯିଏମାନେ ଖେଲୁଛନ୍ତି, ସେମାନେ ବି ପ୍ରେରଣା ପାଇଛନ୍ତି। ଆମେ ସେ ପ୍ରେରଣାକୁ ପାଥେୟ କରି ଆମେ ବି ଜଣେ ଭଲ ଭଲ ଖେଳାଳି ହେବାର ଆବଶ୍ୟକ ଅଛି। ଏ ଦେଶ ଅପେକ୍ଷା କରିଛି, ରାଜ୍ୟ ଅପେକ୍ଷା କରୁଛି। ସେଇ ଦୃଷ୍ଟିରୁ ଆପଣମାନଙ୍କର ଆବେଗତା, ଆପଣମାନଙ୍କର ଫିଲ୍ଡର ଉତ୍ତରୋତ୍ତର ଉନ୍ନତି ହେବା କଥା, ଆପଣ ଫିଲ୍ଡ ପାଇଁ କିଛି ଇନଫ୍ରାଷ୍ଟ୍ରକ୍ଚର ହେବା କଥା, ଏ ପ୍ରକାର ଆପଣମାନେ କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ ବିଷୟ ହେଲା ଯେ ଆମେ ଯୋଉ ମହାନ ପୁରୁଷର ଜନ୍ମଦିନରେ ଏ କାର୍ଯ୍ୟକ୍ରମ କରୁଛୁ, ତାଙ୍କର ଯୋଉ ପ୍ରକାର ସମାଜ ପାଇଁ, ଦେଶ ପାଇଁ ଯୋଉ ପ୍ରକାର ତାଙ୍କର ସହଯୋଗ ଥିଲା, ଲଗାନକୁ ବିରୋଧ କରିବାର, ଯେ ଆମେ ଲଗାନ ଦେବୁ ନାହିଁ, ଇଂରେଜ ମାନଙ୍କ ବିରୁଦ୍ଧରେ ବିରୋଧ କରିବାର, ଆମେ ଆମର ସଂସ୍କୃତି, ଆମର ପରମ୍ପରାରେ ଆମେ ଚଳିବୁ, ଆମର ସଂସ୍କୃତି ପରମ୍ପରାକୁ କେହି ନଷ୍ଟ କରିପାରିବେ ନାହିଁ, ସେ ଦୃଷ୍ଟିରୁ ପାଶ୍ଚାତ୍ୟ ବିଚାରକୁ ସେ ବିରୋଧ କରିବାର, ଏ ପ୍ରକାର ନମୁନାର ସେ ଗାଥା ଏ ମହାନ ପୁରୁଷଙ୍କର ପାଖରେ ଥିଲା। ସେ ମହାପୁରୁଷର ଆପଣମାନେ ହଉଛନ୍ତି ଦାୟାଦ। ଆପଣମାନେ ଯେତେବେଳେ ଏଠି ଅଛନ୍ତି, ଆପଣମାନେ ଯେତେବେଳେ ଆମେ ଏଠି ଅଛୁ, ଓଡ଼ିଶାର, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଖେଲୋ ଇଣ୍ଡିଆ ଆମମାନଙ୍କୁ ଏକ ଗୋଟେ ସୋପାନ ତିଆରି କରିଛନ୍ତି, ଯୋଉ ସୋପାନରେ କି ହକି ହଉ, କ୍ରିକେଟ ହଉ, ସେ ଫୁଟବଲ ହଉ, ଏଥଲେଟର ଅନେକ କାର୍ଯ୍ୟକ୍ରମ ହଉ, ସବୁ କାର୍ଯ୍ୟକ୍ରମ ପାଇଁ ସହଯୋଗ କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବି ସେ ପ୍ରକାର ଇଚ୍ଛା। ଆଜି ମୁଁ ଯଦି ବି ବିଧାୟକ ହେଇଛି, ଆଜି ମନ୍ତ୍ରୀ ହେଇଛି, ମୁଁ ଗୋଟେ ଖେଳାଳି ଭାବରେ ପ୍ରଥମ ଥିଲି, ଫୁଟବଲ ଖେଳାଳି। ଆଉ ଫୁଟବଲ ଖେଳାଳି ମୁଁ ଆଜି ମନ୍ତ୍ରୀ ହେବାର ବି ସୌଭାଗ୍ୟ ପାଇଛି। ସେଇ ଦୃଷ୍ଟିରୁ ମୋ ଏ ଗାଁର ଯୁବକ ବି ଆଗକୁ ଦେଶର ଟେକ ରଖିବ। ସେ ମହାନତା ପାଇଁ ମୁଁ ଆପଣମାନଙ୍କ ପାଖରେ ମୋ ବିଭାଗ ତରଫରୁ, ବିଜିବିଓ ତରଫରୁ 10 ଲକ୍ଷ ଆମେ ଏମଜିଏନ୍ଆରଜିଏ, 5 ଲକ୍ଷ ବିଜିବିଓ ଆମେ ଏ ଫିଲ୍ଡର ଡେଭଲପମେଣ୍ଟ ପାଇଁ ଦେବୁ। ତା ସହିତ ଆପଣଙ୍କର ଏଇଠି ଗୋଟେ ଚେଞ୍ଜିଂ ରୁମ୍ ହଉ କି କ୍ଲବ ରୁମ୍ ହଉ କି ଯାହା ବି ହଉ, ଆପଣମାନେ ଏଠି ପିଲାମାନେ ସକାଳୁ ପ୍ରାକ୍ଟିସ କରିବେ, ସେଇଥିପାଇଁ ବି ଗୋଟେ ଘର ଆପଣମାନଙ୍କ ପାଇଁ ଦେବୁ। ଏ ପ୍ରକାର ମୁଁ ଆଜିର ଆପଣଙ୍କ ଦିନରେ ଭିତରେ ମୁଁ ଆପଣମାନଙ୍କ ପାଖରେ ରଖୁଛି। ବିଜିବିର ଯୋଉ 5ଟି 10 କରିଦିଅନ୍ତୁ, ଯେହେତୁ 10 5ରେ ଆମେ କ୍ଲବଟା କରିଦେବା ଏବଂ 5ରେ କନଭର୍ଜେନ୍ସରେ ଜେସିବି ସବୁ ଲଗେଇକିନା ଭଲ ପଡ଼ିଆଟେ କରିବା। ପାନ୍ନା ବାବୁ, ମୁଁ ଆପଣମାନଙ୍କୁ ଭରସା ଦଉଛି, ବିଶ୍ୱାସ ଦଉଛି। ମୁଁ ବି ଖେଳୁଆଳ ଅଛି ଏବଂ ଆପଣଙ୍କ ପିଲାମାନଙ୍କର ଗତିରୀତି ମୋ କୁଚିଣ୍ଡା ମାଟିରେ ଅଛି। ମୁଁ ସୁନ୍ଦରଗଡ଼ ପାଖରେ ମୋର ଲାଗିକିରା ଅଛି। ଲାଗିଥିବା ଦୃଷ୍ଟିରୁ ମୋର ସମ୍ପର୍କ ଅତି ଅତି ନିବିଡ଼ ଅଛି। ଆମର ଏ ସମ୍ପର୍କ କେବଳ ଆଜି ଗୋଟେ ଦିନ ପାଇଁ ନୁହେଁ, ଆଗାମୀ ଦିନରେ ବି ମୁଁ ଆପଣମାନଙ୍କୁ ସୁଯୋଗ ତିଆରି କରିବି ଯେ ଏହା ଭିତରେ ବି ଆପଣମାନେ ଗରିବ ଅଛନ୍ତି, ଆପଣମାନେ ଆଦିବାସୀ ଅଛନ୍ତି, ଘରର କଥା ଅଛି, ରାସ୍ତାର କଥା ଅଛି, ଯାହା ଅଛି ମୋ ବିଭାଗ ହିଁ ସେଗୁଡ଼ିକ କାମ କରୁଛନ୍ତି। ତ ଯେବେ ଯେତେ ଯୁବକ ଅଛ, ମନୋବୃତ୍ତି ରଖ। ମୁଁ ତ ସବୁଠାରୁ ଖୁସି ହେବି ଯେ ଆମର ଆଜି କୋଅର୍ଡିନେଟ କରୁଛନ୍ତି, ତାଙ୍କର ବହୁତ ଆହୁରି ଇଚ୍ଛା ଅଛି ଯେ ଏଇଠି ଗୋଟେ ଧରତୀ ଆବାଙ୍କର ଗୋଟେ ପ୍ରତିମୂର୍ତ୍ତି ହେବା କଥା। ନିଶ୍ଚିତ ଭାବରେ ଧୀରେ ଧୀରେ ଯଦି ଯିବ, ଗାଡ଼ିଟା ଠିକ ଭାବରେ ଯିବ। ଯଦି ବହୁତ ସ୍ପିଡ ହେଇଯିବ, କେତେବେଳେ କୋଉଠି ସ୍ଲିପ୍ ମାରିବ, କୋଉଠି ଆକ୍ସିଡେଣ୍ଟ ହେଇଯିବ କହିହେବନି। ସେଇ ଦୃଷ୍ଟିରୁ ଏ ଆରମ୍ଭ ହେଇଛି। ଆଗାମୀ ସମୟ ହବ ଆମ ପାଇଁ ଏକ ଉତ୍କୃଷ୍ଟ ସମୟ। ସେଇ ଦୃଷ୍ଟି ନେଇ ଆପଣମାନେ ଯୋଉ ସ୍ତରରେ କାମ କରୁଛନ୍ତି, ଯୋଉ ହିସାବରେ କାମ କରି ଏ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି, ଏ କାର୍ଯ୍ୟକ୍ରମ ବଢୁ, ଆପଣମାନଙ୍କର ସଂଗଠନ ବଢୁ, ଏ କ୍ଲବର ଉତ୍ତରୋତ୍ତର ଉନ୍ନତି ହଉ, ଏ ଅଞ୍ଚଳର ବିକାଶ ହଉ। ସେଇ ଦୃଷ୍ଟିରୁ ସମସ୍ତଙ୍କର ମୁଁ ସହଯୋଗ କାମନା କରି ମୋର ବାଣୀକୁ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ଲାଷ୍ଟରେ ଆମର ରାତିରେ ନାଚ ଗୀତର ପ୍ରୋଗ୍ରାମ ରଖିଥିଲେ। ତ ଆମେ ଏବେ ଦେଖିବା। ଚାଲନ୍ତୁ, ନାଚ ଡେଗାର ମଜା ନେବା ସମସ୍ତେ। ସମସ୍ତେ ଢେର ସାରା ଏନ୍ଜୟ କରିବା।
ଦେଖ ଫୁଲ ଫୁଲ।
ଆଉ କିଛି ସମୟ ଲଟେରୀ ସରିଯିବାକୁ ଯାଉଛି। ଯଥାଶୀଘ୍ର ପଳେଇ ଆସନ୍ତୁ ଲଟେରୀ କାଟିବା ପାଇଁ। ଆପଣଙ୍କର ଭାଗ୍ୟ ପରୀକ୍ଷା କରାନ୍ତୁ।
ବେବି।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓକୁ ଆମେ ଏଇଠି ହିଁ ଏଣ୍ଡ କରିଦେବା।